ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ସ୍ପାଇସ୍ ଜେଟ୍‌ର କକ୍‌ପିଟ୍‌ରୁ ମଝି ଆକାଶରେ ବାହାରିଲା ଧୂଆଁ। ବିମାନ ଯାତ୍ରୀ ବଖାଣିଲେ ପୁରା ଘଟଣା। ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କକ୍‌ପିଟ୍‌ରୁ ଧୂଆଁ ବାହାରୁଥିବା ଜଣାପଡ଼ିବା ପରେ ବୁଧବାର ରାତିରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ସ୍ପାଇସ୍ ଜେଟ୍ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଛି ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଡିଜିସିଏ ମଧ୍ୟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହି ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନେ କହିଛନ୍ତି ଯେ କକ୍‌ପିଟ୍‌ରୁ ମଝି ଆକାଶରେ ଧୂଆଁ ବାହାରିବାର ଜଣାପଡ଼ିବା ପରେ ବିମାନର କ୍ରୁ ସଦସ୍ୟମାନେ ବିମାନ ଯାତ୍ରୀଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲେ। ତେବେ ସ୍ପାଇସ୍ ଜେଟ୍‌ର Q400 ବିମାନ VTSQB, ଯାହାକି ଗୋଆ ହାଇଦ୍ରାବାଦ ଫ୍ଲାଇଟ୍, ସେଥିରେ 86 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ଭରିଥିଲା। କକ୍‌ପିଟ୍‌ରୁ ମଝି ଆକାଶରେ ଧୂଆଁ ବାହାରୁଥିବା ଜଣାପଡ଼ିବା ପରେ ବିମାନଟିକୁ ଜରୁରୀକାଳୀନ ଭାବରେ ଅବତରଣ କରାଯାଇଥିଲା। ବିମାନଟି ଅବତରଣ କରିବା ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବିମାନର ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ଦେଇ ବାହାର କରାଯାଉଥିବା ବେଳେ ଜଣେ ଯାତ୍ରୀଙ୍କର ପାଦରେ ଆଘାତ ଲାଗିଥିଲା ବୋଲି ଡିଜିସିଏ କହିଛନ୍ତି। ଏହି ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଗଣମାଧ୍ୟମକୁ କହିଛନ୍ତି, ଏହି ଘଟଣାରେ ଯାତ୍ରୀମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। କ୍ରୁ ସଦସ୍ୟମାନେ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କହିଥିଲେ। ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଏହା ଦୁଃଖଦାୟକ ଥିଲା। ମୋର ଅନେକ ସହଯାତ୍ରୀ ଭୟଭୀତ ହୋଇ ଚିତ୍କାର କରିବା ଆରମ୍ଭ କରିଥିଲେ ବୋଲି ସେ କହିଛନ୍ତି। ତେବେ ହାଇଦ୍ରାବାଦର ଏକ IT କମ୍ପାନୀରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଯାତ୍ରୀ ଶ୍ରୀକାନ୍ତ ବିମାନ ଭିତରେ ଘଟଣା ସମୟରେ ତାଙ୍କ ଫୋନରେ ନେଇଥିବା ଫଟୋ ଏବଂ ଭିଡ଼ିଓକୁ ବିମାନ କର୍ମଚାରୀମାନେ ଛଡ଼ାଇ ନେଇ ଡିଲିଟ୍ କରିଦେଇଥିଲେ। ଅନ୍ୟ ଜଣେ ଯାତ୍ରୀ ଅନିଲ ପି କହିଛନ୍ତି, ୱାସରୁମ୍ରେ କିଛି ଘଟିଛି ବୋଲି ଆମେ କ୍ରୁମାନଙ୍କୁ ବହୁତ କଥାବାର୍ତ୍ତା ହେଉଥିବାରୁ ଶୁଣିଲୁ। ଆଉ 20 ମିନିଟ୍ରେ ଆମେ ଚାରିପାଖରେ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ବିମାନରୁ ଲାଇଟ୍ ଚାଲିଯାଇଥିଲା। କ୍ରୁ ସଦସ୍ୟମାନେ ଆମକୁ କଥାବାର୍ତ୍ତା ବନ୍ଦ କରି ଚୁପ୍ ହୋଇ ବସିବା ପାଇଁ ମଧ୍ୟ କହିଥିଲେ। ଅନ୍ୟ ଜଣେ ଯାତ୍ରୀ ତରୁଣ ଶୁକ୍ଳା କହିଛନ୍ତି ଯେ ଅବତରଣ ସମୟରେ ଜରୁରୀକାଳୀନ କବାଟ ଖୋଲିବା ମାତ୍ରେ କର୍ମଚାରୀମାନେ ଲୋକଙ୍କୁ ଡେଇଁ ଦୌଡ଼ିବାକୁ କହିଥିଲେ। ବିମାନ କର୍ମଚାରୀମାନେ ଆମକୁ ଘଟଣାର ଭିଡ଼ିଓ, ଫଟୋ ଡିଲିଟ୍ କରିବାକୁ ବାଧ୍ୟ କରିଥିଲେ। ଯେତେବେଳେ ମୁଁ ମନା କରିଲି, ସେମାନେ ମୋ ଫୋନ୍ ଛଡ଼ାଇ ନେଇଥିଲେ ବୋଲି ସେ କହିଛନ୍ତି। ଡିଜିସିଏ ଏହି ଘଟଣାର ବିସ୍ତୃତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିମାନର ପାଇଲଟ ଧୂଆଁ ଦେଖି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସତର୍କ କରାଇଥିଲେ, ଯିଏ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ କର୍ମଚାରୀଙ୍କୁ ସତର୍କ କରାଇଥିଲେ। ବୁଧବାର ରାତିରେ ବିମାନଟି ସୁରକ୍ଷିତ ଅବତରଣ କରିଛି ବୋଲି ଡିଜିସିଏର ମୁଖପାତ୍ର କହିଛନ୍ତି। ତେବେ ଦେଖନ୍ତୁ, ଏହି ବର୍ଷ ସ୍ପାଇସ୍ ଜେଟ୍ରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଯେଉଁ ଖବର ରହିଛି ସାମ୍ନାକୁ ଆସିଛି। ତେବେ ବାରମ୍ବାର ସ୍ପାଇସ୍ ଜେଟ୍ରେ କ'ଣ ପାଇଁ ଏଭଳି ଘଟଣା ଘଟୁଛି, ତା ନେଇ କ'ଣ ରହିଛି କାରଣ ସ୍ପଷ୍ଟ କରାଯାଉନାହିଁ। ବାରମ୍ବାର ସ୍ପାଇସ୍ ଜେଟ୍ରେ ଏଭଳି ଦୁର୍ଘଟଣା ଘଟିବା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ରହସ୍ୟ? ଆଉ ଏଭଳି କ୍ଷେତ୍ରରେ ଏବେ ବିମାନରେ ଯାତ୍ରୀମାନଙ୍କୁ ଏବେ ଭୟ ଆସିଲାଣି। ତେବେ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।